ସାଲେପୁର ପରିବା ହାଟ ବହୁ ପୁରାତନ ହାଟ। ଏହି ହାଟ ଯୋଗୁଁ ଚାଷୀଠାରୁ ବେପାରୀ ପର୍ଯ୍ୟନ୍ତ ବହୁ ଲୋକଙ୍କ ପେଟ ପୋଷୁଛନ୍ତି। ଏହି ହାଟକୁ ସରକାର ଅଣଦେଖା କରୁଛନ୍ତି ଏବଂ ଅନ୍ୟ ଅଞ୍ଚଳରେ ପରିବା ହାଟ ମଡେଲ ହାଟ ହୋଇଥିବା ବେଳେ ସାଲେପୁର ହାଟକୁ ଅଣଦେଖା କରାଯାଉଛି। ସାଲେପୁର ହାଟରେ ନାହିଁ ସୁଲଭ ଶୌଚାଳୟ, ନା ଆଲୋକର ବ୍ୟବସ୍ଥା। ଟିକେ ବର୍ଷା ହେଲେ ହାଟ ଭିତରେ ଜମୁଛି ଆଣ୍ଠୁଏ ପାଣି, ଯାହାଫଳରେ ଚାଷୀଠାରୁ ବେପାରୀ ପର୍ଯ୍ୟନ୍ତ ସମସ୍ତେ ସାଲେପୁର କୁଆଁପାଳ ରାସ୍ତା ଉପରେ ବସି ପନିପରିବା ବିକ୍ରୟ କରିବାକୁ ପଡ଼ୁଛି, ଯାହା ଚାଷୀ ଓ ବେପାରୀଙ୍କ ପ୍ରତି ଗାଡ଼ି ମାଡ଼ିଯିବାର ବିପଦ ଅଛି। ସାଲେପୁର ହାଟରୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଥିବା ବେଳେ ବହୁ ପୁରାତନ ପରିବା ହାଟ ଉପରେ ନିଘା ନାହିଁ। ସାଲେପୁର ହାଟରେ ସିମେଣ୍ଟ ଘର ହୋଇଛି ସତ, ତାହା ଭିତରେ ବସିବା ଯୋଗ୍ୟ ଆଉ ନାହିଁ। କେଉଁଠି ଗଛଲତା ମାଡ଼ିଗଲାଣି ତ କେଉଁଠି ସିମେଣ୍ଟ ଖଣ୍ଡ ଛାଡ଼ି ରଡ଼ ଦେଖାଗଲାଣି। ସାଲେପୁର ବିଧାୟକ ହାଟ ପରିଭ୍ରମଣରେ ଆସି ଏସବୁ ଅନୁଧ୍ୟାନ କରି ସମସ୍ୟାର ସମାଧାନ ପାଇଁ ପୁରୁଣା ଘର ରିପେୟାରିଂ କରିବେ ବୋଲି କହିଥିଲା ବେଳେ ଆଜି ଯାଏଁ ତାହା ହୋଇପାରିଲା ନାହିଁ। ବିଧାୟକ କେବେ ହାଟ ସମସ୍ୟାର ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ବିରଜାଲକ୍ଷ୍ମୀ ଶୁକ୍ଳା। ଏ ସାଲେପୁର ବିଷୟରେ କ'ଣ, ହାଟ ତ ଆପଣ ଦେଖୁଛନ୍ତି କେମିତି ଅବସ୍ଥା। ଇଏ ବର୍ଷା ହେଲେ ପାଣି, ଲୋକ ପଶିକି ଭଲରେ ହାଟ କରିପାରୁନାହାନ୍ତି। ଆଉ ସେ ବେପାରୀମାନେ ବସିବାକୁ ବହୁତ ହଇରାଣ ହଉଛନ୍ତି।
ହାଟକୁ ଆସିଥିଲି ସଉଦା ପାଇଁ, ଆଉ ସାରୁ ମଧ୍ୟ ନେଇକି ଆଉଛି, ହଁ, ବିକିବା ପାଇଁ।
କଣ ଅସୁବିଧା ହଉଛି?
ଅସୁବିଧା ଏଇ ଆଜ୍ଞା, ଏ ଫାଲଟା ପର୍ଯ୍ୟନ୍ତ ପାଣି ଆଜ୍ଞା ନିଷ୍କାସନ ଜମା ବସି ହଉନି ଆଜ୍ଞା। ଇଏ କରିକି ଲୋକ ଯିବା ଆସିବା ପଡିଲେଣି ଦି ଚାରି ଥର ଲୋକ ଉପରେ, ବେପାରୀଙ୍କ ଉପରେ ଆଜ୍ଞା।
ମୋ ନାଁ ଗୌରାଙ୍ଗ ଚରଣ ପତି, ତରିତ ପଞ୍ଚାୟତର ତରିତ ଗାଁର ମୁଁ ଲୋକ। ମୁଁ ହାଟକୁ ଆସିଥିଲି ଆଜ୍ଞା। ହାଟକୁ।
କଣ ନେଇକି ଆସିଥିଲେ ବିକିବାକୁ?
ପୋଟଳ, ଝୁଡ଼ଙ୍ଗ। ଏଇ ଛକରେ ଆଜ୍ଞା, କାଦୁଅରେ ଠିକ କୋଉଠି ହବ? କାଦୁଅରେ ତ ପଶୁନାହାନ୍ତି। ଏଇ ସକାଳୁ ଆସିଥିଲେ, ଏତେବେଳେ ହେଇଗଲା।
ମୋ ନାଁ ମନୁ, ମୁଁ ବେପାର କରୁଛି ଆସି ସାଲେପୁର ବଜାର। ମୁଁ ଆସି 6 ବର୍ଷ ହେଲାଣି ବେପାର କରୁଛି। ବର୍ଷା ହେବାର ଶୀତ ଦିନ ଆଉ ଖରା ଦିନ ଯାହା ଯେମିତି ଚଳି ଯାଉଛି, ବର୍ଷା ହେଲାଠୁ ଅଷାଢ଼ ମାସ ଦିନେ ଟୋଟାଲ ଏଠି ମାନେ ବେପାର କରିହଉନି। ମାନେ ଜିନିଷ ଯଦି ବଳିବ, ଗାଡି ବି ପଶି ପାରୁନି ଏଠି ନବା ପାଇଁ ପରିବା।
ରଶ୍ମିରଞ୍ଜନ ପରିଡ଼ା, ସମାଜସେବୀ। ଆଉ ସାଲେପୁର ହାଟକୁ ଏଇ ହେଉଛି ପୁରାତନ ହାଟ, ଆଜିକି 50 ବର୍ଷ ପୁରାତନ ହାଟ। ଆକୁ ସେଥିପାଇଁ ପୁରୁଣା ହାଟ ବୋଲି କୁହାଯାଏ। ଆଉ ଏଇ ହାଟ ଯୋଗୁଁ ଲକ୍ଷ ଲକ୍ଷ ଲୋକ ପେଟ ପୋଷା ବସନ୍ତି। କିନ୍ତୁ ଦୁଃଖର ବିଷୟ ଏଇକି ଯେ ଏଠି ସରକାର ଟୋଟାଲି ଅଣଦେଖା କରୁଛି।
ମୋ ନାଁ ପ୍ରଭାତ କୁମାର ପାତ୍ର। ମୁଁ ବହୁଗ୍ରାମରୁ ଆସିଛି। ଏଠି ମୁଁ 13 ବର୍ଷ ହେଲା ଆସୁଛି ଲଗାତାର। ହାଟର ଏଇଟା ରେଗୁଲେଟିଂ ମାର୍କେଟ ଆକ୍ଟରେ ହାଟ ସବୁ ଏ ଅଣ୍ଡରରେ ଅଛି, କିନ୍ତୁ ସେମାନେ ତ ଆସୁଛନ୍ତି ବରାବର, କହୁଛନ୍ତି ନାଇଁ ଏହାର ପରିବର୍ତ୍ତନ କରାଯିବ, କିନ୍ତୁ କିଛି ହେଇପାରୁନି।
ରାମକୃଷ୍ଣପୁର, ସାଲେପୁର ପଞ୍ଚାୟତ, ରାମକୃଷ୍ଣପୁର ହାଟକୁ ଆଇଛୁ ପରିବା ନେବାକୁ।
ହାଟରେ କାଦୁଅ ଏମିତି?
କାଦୁଅ ଯେ ମାନେ ଚପଲ ବି ବୁଡି ଯାଉଛି। ଆଜି ଟିକେ ବର୍ଷା ନାହିଁ ବୋଲି ଟିକେ ଟିକେ ଯାହା ଗୋଡ଼ ଟେକି ଚାଲୁଛୁ, ନହେଲେ ତ ବର୍ଷାରେ ଆଣ୍ଠିଏ ପାଣି ହବ ଯେ ପରିବା ଭାସିଯିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।